ଭାରତରେ ଏମିତି ବହୁତ ଭୟଙ୍କର, ରହସ୍ୟମୟ ଓ ରୋମାଞ୍ଚକର ରାସ୍ତା ରହିଥିଲା। ସେଥିରୁ କିଛି ଆଜି ବି ରହିଛି। ଆମେ ଆଜି ଏଠି ୬ଟି ରହସ୍ୟମୟ ରାସ୍ତା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ପ୍ରାଚୀନ ଭାରତ ସହ ଯୋଡ଼ି ହୋଇ ରହିଛି। ଚୁନାରଗଡ଼ ଦୁର୍ଗ, ଚୁନାରଗଡ଼ର ସୁଡ଼ଙ୍ଗ। ଚୁନାରଗଡ଼ ଦୁର୍ଗ 5000 ବର୍ଷ ପୁରୁଣା। ଏହି ଦୁର୍ଗରେ ମହାଭାରତ କାଳର ସମ୍ରାଟ କାଲ୍ୟବନ, ପୁରା ବିଶ୍ୱରେ ଶାସନ କରିଥିବା ବିକ୍ରମାଦିତ୍ୟ, ସମ୍ରାଟ ପୃଥ୍ୱୀରାଜ ସିଂ ଚୌହାନ, ସମ୍ରାଟ ଆକବର ଓ ଶେରଶାହ ସୁରୀ ଶାସନ କରିଛନ୍ତି। ତେବେ ଏହି ଦୁର୍ଗକୁ କିଏ ନିର୍ମାଣ କରିଛି, ତାହା ଆଜି ବି ରହସ୍ୟ ଭିତରେ ରହିଛି। ପଥରରେ ତିଆରି ହୋଇଥିବା ଏହି ଦୁର୍ଗ ତଳେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗର ଆରମ୍ଭ ଅଛି, ହେଲେ ଶେଷ କେଉଁଠି କେହି ଜାଣିନାହାନ୍ତି। ଦୁର୍ଗ ତଳେ ରହିଛି ସୁଡ଼ଙ୍ଗର ଜାଲ। ଏହା ସହ ଏହି ଦୁର୍ଗର ବହୁ ଗୁପ୍ତ ଓ ଭୟଙ୍କର ରାସ୍ତା ରହିଛି, ଯାହା ଏହି ସବୁ ସୁଡ଼ଙ୍ଗ ସହ ମିଶିଛି। ଏବେ ଏଠାରେ ଭୟଙ୍କର ସାପ ରହୁଥିବା କୁହାଯାଉଛି। ଦୁର୍ଗରେ ଏକ ବହୁତ ବଡ଼ କୂଅ ରହିଛି। ଏହାର ପାଣି ପର୍ଯ୍ୟନ୍ତ ସିଡ଼ି ପଡ଼ିଛି। ଏହାର କାନ୍ଥରେ ବିଭିନ୍ନ ପ୍ରକାର ଚିହ୍ନ ରହିଛି। ପ୍ରାଚୀନ ଲିପିରେ ଥିବା ଏହି ଚିହ୍ନକୁ ଆଜି ପର୍ଯ୍ୟନ୍ତ ବୁଝି ହୋଇନାହିଁ। ରେଶମ ମାର୍ଗ, ହିନ୍ଦୁ କୁଶ ବା ସିଲ୍କ ରୁଟ୍। ହିନ୍ଦୁ କୁଶ ଉତ୍ତର ପାକିସ୍ତାନରୁ ମଧ୍ୟ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତୃତ 800 କିଲୋମିଟର ପର୍ବତ ଶ୍ରେଣୀ। ଏହା ହିମାଳୟ କ୍ଷେତ୍ର ଅଧୀନରେ ଆସିଥାଏ। ପ୍ରାଚୀନ କାଳରେ ଲୋକେ ଏହି ପର୍ବତମାଳାରେ କିଛି ରାସ୍ତା ବନାଇଥିଲେ, ଯାହାକୁ ସିଲ୍କ ରୁଟ୍ କୁହାଯାଏ। 2000 ବର୍ଷ ପୂର୍ବେ ଏହି ରାସ୍ତାର ଏସିଆ ୟୁରୋପ ମଧ୍ୟରେ ବ୍ୟବସାୟ ଓ ସଂସ୍କୃତିର ମିଳନର ମାର୍ଗ ଥିଲା। ଏହି ରାସ୍ତା ଚୀନର ଜିଆନ୍ ସହରକୁ ରୋମ ସହ ଯୋଡ଼ିଥିଲା। ପୁରାଣ ସମୟରେ ଚୀନ, ଭାରତ ଓ ପଶ୍ଚିମ ଦେଶ ମଧ୍ୟରେ ରେଶମ କାରବାର ହେଉଥିଲା। ଏହି କାରବାର ଦୁଇଟି ରାସ୍ତାରେ ହେଉଥିଲା। ପ୍ରଥମଟି ହିନ୍ଦୁ କୁଶ ଦେଇ ସିଧା ଚୀନକୁ ଯାଇଥିବା ବେଳେ ଦ୍ୱିତୀୟଟି ଭାରତ ହୋଇ ସିକିମର ନଥୁଲା ବାଟେ ଚୀନକୁ ଯାଇଥିଲା। ଏହି ରାସ୍ତା ପଶ୍ଚିମାଞ୍ଚଳ ଲୋକଙ୍କ ପାଇଁ ଭାରତ ଚୀନକୁ ଆସିବାର ଦ୍ୱାର କୁହାଯାଉଥିଲା। ଏହି ରେଶମ ରାସ୍ତାର ପ୍ରଥମ ଶତାବ୍ଦୀରେ ଚୀନର ହାନ୍ ରାଜବଂଶ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ରାସ୍ତାରେ ଚୀନ ସାରା ବିଶ୍ୱରେ ରେଶମ ବ୍ୟବସାୟ କରୁଥିଲା। ପରେ ଏହି ରାସ୍ତାରେ ସୈନିକ, ଧାର୍ମିକ ସମୂହ ମଧ୍ୟ ଯିବା ଆସିବା ଆରମ୍ଭ କରିଥିଲେ। ଏହି ରାସ୍ତା ସମ୍ପର୍କରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚିତ। ଏତେ ବଡ଼ ରାସ୍ତା, ତାହା ପୁଣି ପ୍ରାଚୀନ କାଳରେ, ଅତ୍ୟନ୍ତ ରହସ୍ୟମୟ। ହିମାଳୟର ସୁଡ଼ଙ୍ଗ ଓ ଭୟଙ୍କର ରାସ୍ତା। ପ୍ରାଚୀନ କାଳରେ ଲୋକେ ସୁଡ଼ଙ୍ଗ କରି ଅନ୍ୟ ଦେଶରେ ପହଞ୍ଚି ଯାଉଥିଲେ। କାଶ୍ମୀରରେ ଏପରି ଚାରୋଟି ସୁଡ଼ଙ୍ଗ ରହିଛି, ଯାହା 4000 କିଲୋମିଟର ଦୂର ରୁଷକୁ ସଂଯୋଗ କରୁଥିବା କୁହାଯାଏ। ଜୋଜିଲା ଦୋରା ଶ୍ରୀନଗର ଓ ଲେହ ହାଇୱେ ପାଖରେ ରହିଛି ଏହି ସୁଡ଼ଙ୍ଗ। ଏହାକୁ ଭାରତର ସବୁଠାରୁ ଭୟଙ୍କର ଗୁମ୍ଫା କୁହାଯାଏ। ଏହି ରାସ୍ତା ବହୁତ ସଂକୀର୍ଣ୍ଣ ହୋଇଥିବା ବେଳେ ସବୁବେଳେ ବରଫପାତ ଓ ପବନ ହୋଇଥାଏ। ଏହା ସହ ଭୂସ୍ଖଳନ ମଧ୍ୟ ହୋଇଥାଏ। ଗାଙ୍ଗଟକ ନାଥୁଲା ରୋଡ ସିକିମରୁ ଦକ୍ଷିଣ ଚୀନକୁ ଯୋଡ଼ିଛି। ଏହା 14,200 ଫୁଟ ଉଚ୍ଚାରେ ରହିଛି। ଏହି ରାସ୍ତା ପ୍ରାଚୀନ ରେଶମ ମାର୍ଗର ଗୋଟେ ଅଂଶ। ହନୁମାନ ଗୁମ୍ଫା। ନ୍ୟାସନାଲ ଜିଓଗ୍ରାଫି ଅନୁସାରେ ବୈଜ୍ଞାନିକମାନେ ନିକଟରେ ଏପରି ଏକ ଗୁମ୍ଫାର ସନ୍ଧାନ ପାଇଛନ୍ତି, ଯାହା ବହୁ ପ୍ରାଚୀନ ରହସ୍ୟମୟ ସହରକୁ ପଦାକୁ ଆଣିପାରିବ। ରାମାୟଣ ଯୁଗରେ ହନୁମାନ ମହିରାବଣକୁ ବଧ କରିବାକୁ ପାତାଳକୁ ଯାଇଥିଲେ। ଏଥିପାଇଁ ତାଙ୍କୁ 70,000 ଯୋଜନ ଅତିକ୍ରମ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଏହାକୁ ହିସାବକୁ ନେଲେ ଏହି ଗୁମ୍ଫା ଆମେରିକାର ମହାଦ୍ୱୀପର ହଣ୍ଡୁରାସ ନାମକ ଦେଶର ପାଖାପାଖି ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହଣ୍ଡୁରାସରୁ ନଷ୍ଟ ହୋଇଯାଇଥିବା ସଭ୍ୟତାରେ ଭଗ୍ନାବଶେଷରୁ ହନୁମାନଙ୍କ ପରି ଦିଶୁଥିବା ବହୁ ମୂର୍ତ୍ତି ମିଳିଛି। ଏହି ସହରକୁ ପାତାଳ ଲୋକ ବୋଲି ଅନୁମାନ କରାଯାଉଛି। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର କବାଟ ପଛର ରହସ୍ୟମୟ ରାସ୍ତା। 2011ରେ କେରଳର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରର ତେଖାନାରେ ଥିବା 5ଟି ଗୁପ୍ତ ଘରର ସନ୍ଧାନ ମିଳିଥିଲା। ଚାରୋଟିର ଦ୍ୱାର ଖୋଲିଯିବା ପରେ ସେଠାରେ ଥିବା ସୁଡ଼ଙ୍ଗରୁ ପ୍ରଚୁର ପରିମାଣରେ ସୁନା ମିଳିଥିଲା। ଏହାର ମୂଲ୍ୟ ପ୍ରାୟ $22,000 ହେବ। ହେଲେ ପଞ୍ଚମ ଘରର ଦ୍ୱାର ଖୋଲିବା ସମ୍ଭବ ହୋଇନଥିଲା। ପଞ୍ଚମ ଦ୍ୱାର ପାଖରେ ଅନ୍ୟ ଦୁଇଟି ଦ୍ୱାର ଥିଲା। ପ୍ରଥମ ଦ୍ୱାରରେ ଚାବି ନଥିଲା। ଦ୍ୱିତୀୟ ଦ୍ୱାରଟି କାଠରେ ନିର୍ମିତ ଥିଲା। ହେଲେ ଶେଷ ଦ୍ୱାର ଲୁହାରେ ଥିଲା। ଏହା ଉପରେ ଦୁଇଟି ନାଗ ମୂର୍ତ୍ତି ଅଛି ଓ ପାଖରେ ଲେଖାଯାଇଛି, ଏହାକୁ ଖୋଲିଲେ ସ୍ଥିତି ଭୟଙ୍କର ହେବ। ଏହି ଦ୍ୱାରରେ ଚାବି ନାହିଁ। କୁହାଯାଏ, ଅଷ୍ଟନାଗ ମନ୍ତ୍ରରେ ଏହାକୁ ବନ୍ଦ କରାଯାଇଛି। ଏହି ମନ୍ତ୍ର କାହାକୁ ଜଣା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦ୍ୱାର ପାଖକୁ ଯିଏ ଯାଉଛି ସେ ରୋଗଗ୍ରସ୍ତ ହୋଇଛି କିମ୍ବା ତାର ମୃତ୍ୟୁ ଘଟିଛି। 2011 ଜୁଲାଇ 17ରେ ଏହାକୁ ଖୋଲିବାକୁ ଟିପି ସୁନ୍ଦରରାଜନ କୋର୍ଟରେ ଆବେଦନ କରିଥିଲେ। ହେଲେ ସେ ରୋଗଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ଏହାପରେ ମନ୍ଦିର ପ୍ରଶାସନ ଚେତାବନୀ ଜାରି କରି ଯିଏ ଏହି ଦ୍ୱାର ଖୋଲିବ ପରିସ୍ଥିତି ଭୟଙ୍କର ହେବ ବୋଲି ନୋଟିସ୍ ଜାରି କରିଥିଲେ। କୁରୁକ୍ଷେତ୍ର ସୁଡ଼ଙ୍ଗ। ତେବେ ଏହି ଦ୍ୱାର ପଛରେ ସୁନା କି ଭୟଙ୍କର ହତିଆର ଅଛି, ତାହା ରହସ୍ୟ। ଅଥବା ପ୍ରାଚୀନ ଭାରତର କୌଣସି ଟେକ୍ନୋଲୋଜି ରହିଛି ନା ପାତାଳ ଲୋକକୁ ଯିବାକୁ ଏହା ରାସ୍ତା। କୁରୁକ୍ଷେତ୍ର ସୁଡ଼ଙ୍ଗ। ମହାଭାରତ ଭୂମିର ପ୍ରାଚୀନ କୁଲତାରନ ତୀର୍ଥକୂଳରେ ରହିଛି ଏହି ସୁଡ଼ଙ୍ଗ, ଯାହା ଏବେ ବି ରହସ୍ୟ ହୋଇ ରହିଛି। କୁହାଯାଏ, ଏହି ତୀର୍ଥକ୍ଷେତ୍ରରେ ପାଣ୍ଡବଙ୍କ ଅସ୍ଥି ବିସର୍ଜନ ହୋଇଥିଲା। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ